ହାଏ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. ଗାଧୁଆ ମୋର ସରିଯାଇଛି, ଟିକେ ବସିବି, ତାପରେ କ'ଣ ଖାଇବି। ଆଜି ଖାଇବି ଚକୁଳି, ଗରମ ଗରମ ଚକୁଳି କରିକି ଖାଇବି। ଟିକେ ବସେ, ତାପରେ ଖାଇବି। ପିଠା ଖାଉଛି। ମୁଁ ଭାତଟା ଏବେ କରୁଛି, ଭାତ ଦେଖୁଛି ହେଇଛି ନା ନାହିଁ। ଆଜି ଲେଟ୍ରେ ବସିଥିଲି, ହେଇଯାଇଛି, ସେଥିପାଇଁ ଭାତଟା ଛାଣି ଦେଉଛି। ତାପରେ କରିବି ଜହ୍ନି ଆଳୁ ତରକାରୀ। ସେଥିପାଇଁ ଫାଷ୍ଟ ଜହ୍ନିଟାକୁ ଭାଜିଦେବି ତେଲରେ ଟିକେ। ସେ ପର୍ଯ୍ୟନ୍ତ ଭାଜିବେ ଯେପର୍ଯ୍ୟନ୍ତ ଜହ୍ନ ପାଣିଟା ବାହାରିଯିବ। ଆଉ ଲୁଣ ପକାଇଦେଲେ ଜହ୍ନିର ପାଣିଟା ଜଲ୍ଦି ବାହାରିଯିବ, ସେଥିପାଇଁ ଟିକେ ଲୁଣ ପକାଇଦେଲି। ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବେ ଟିକେ ସମୟ, 3 ମିନିଟ୍ ପାଖାପାଖି। ଦେଖନ୍ତୁ, ଜହ୍ନ ପାଣିଟା ବାହାରିଗଲା ପରେ ତାକୁ କାଢ଼ିଦେବେ। ତାପରେ ଏବେ ଆଳୁଟା ପକାଇକି ମୁଁ ଭାଜୁଛି। ଆଳୁକୁ ବି ଘୋଡ଼େଇ ଘୋଡ଼େଇ ସେମିତି ଭାଜିଦେବେ। ତାପରେ ଭାଜି ହେଇଗଲା ପରେ ଏବେ କାଢ଼ିଦେବି। ତାପରେ ପିଆଜ ଦେବେ। ପିଆଜ ହେଇ ଆସିଲାଣି, ମସଲା ଦେଇଦେଲି, ଅଦା, ରସୁଣ, ଲଙ୍କା, ଜିରା ପେଷ୍ଟଟା। ତାପରେ ଏବେ କ'ଣ କଲି ନା, ସବୁ ଗୁଣ୍ଡ ମସଲା ପକାଇଦେଲି। ତାପରେ ସେ ଟିକେ ପାଣି ଦେଇ ଦେଇକି ସେଇଟା ଦେବି, ଦେଖିବେ ତାପରେ ତାର କଲର୍ଟା ବଢ଼ିଆ ଆସିବ। ଦେଖନ୍ତୁ, କଲର୍ଟା ପୁରା ବଢ଼ିଆ ଆସିଯିବ ତାର। ମୁଁ ଭଲ ଭାବରେ ଗୋଳେଇ ଦେଲି, ଯେମିତି ମସଲା ସହିତ ଗୁଣ୍ଡ ମସଲାଟା ମିଶିଯିବ। ତାପରେ ଏବେ ଟିକେ ପାଣି ଦେଇଦେଲି, ପୁଣି ତାକୁ ଭଲ ଭାବରେ ଗୋଳେଇ ଦେବି। ତାପରେ ଲୁଣ ଟିକେ ଦେଇଦେବି। ତାପରେ ତାକୁ ଭଲ ଭାବରେ ପୁଣି ଗୋଳେଇ ଦେବି। ତାପରେ ମସଲାଟା ହେଇ ଆସିଲାଣି। ଏବେ ଜହ୍ନି ଭାଜି ରଖିଥିବା ଜହ୍ନିକୁ ପକାଇଦେବି। ତାପରେ ଆଳୁକୁ ପକାଇଦେବି। ତାପରେ ମସଲା ସହିତ ପୁରା ମିକ୍ସ ହେଇଗଲା ପରେ ଜହ୍ନି ଆଉ ଆଳୁ, ଟିକେ ପାଣି ଦେଇଦେବି। ପାଣି ଦେଇକି 2 ମିନିଟ୍ ପାଇଁ କଭର୍ କରିଦେବି ଆଉ ତାପରେ ଆମର ରେଡ଼ି ହେଇଯିବ ଜହ୍ନି ଆଳୁ ତରକାରୀ। ରୋଷେଇ ସରିଲା, ବାପାଙ୍କୁ ଖାଇବାକୁ ଦେଲି। ଏବେ ଆସିଛି ରୁମ୍କୁ। ଆଜି ଭାତ, ଡାଲି ଆଉ ଜହ୍ନି ଆଳୁ ତରକାରୀ। ଗରମ ହେଉଛି, ବସିଛି ଆସିକି ରୁମ୍ରେ। ଆସ ଖାଇବା ମୁଗ ମିକ୍ସଚର୍। ଆକ୍ଚୁଆଲି ଏଇ ଟାଇମ୍ରେ କିଏ ଖାଏ ମୁଗ ମିକ୍ସଚର୍? ବଟ୍ ମୁଁ ଖାଏ, ମୁଁ ଖାଏ। ମୁଁ ପା କହିଥିଲି, ମୋର ପାଟି ସବୁବେଳେ ଚାଲିଥାଏ। ମୋର ଯେତେବେଳେ ଇଚ୍ଛା ହେବ ମୁଁ ଖାଏ। ଭାତ ଖାଇବା ଟାଇମ୍ରେ ମୁଁ ମୁଗ ମିକ୍ସଚର୍ ଖାଉଛି। ଦେଖନ୍ତୁ, ଅପରାଜିତା ଫୁଲ ଫୁଟିଛି। ବର୍ଷା ଦିନେ ଆକ୍ଚୁଆଲି ସବୁ ଫୁଲ ଫୁଟେ। କେତେ ସୁନ୍ଦର ଦେଖାହେଉଛି। ଅପରାଜିତା ଫୁଲର ଧଳା ରଙ୍ଗର ବି ଫୁଲ ମଧ୍ୟ ଅଛି। ଏଇଟା ହେଉଛି ବାଇଗଣୀ ରଙ୍ଗର, କେତେ ସୁନ୍ଦର ଦେଖାହେଉଛି ଫୁଲଟି। ପାଣି ଛିଟା ଲାଗିଛି। ଏପଟେ ଗେଣ୍ଡୁ ଫୁଲ ମଧ୍ୟ ଫୁଟିଛି, ଭଲ ଦେଖାଯାଉଛି ଫୁଲ। ଆମର ଆଜି ଭାତ, ଡାଲି, ଜହ୍ନି ଆଳୁ ତରକାରୀ, ଲେମ୍ବୁ ଆଉ ପିଆଜ ଲଙ୍କା ଚକଟା ଆଉ ଆମସରା ପିଆଜ ଲଙ୍କା ଚକଟା। ଏଇଟା ଆମ ବାଡ଼ି ଲଙ୍କା, ବହୁତ ରାଗ, ବାସ୍ନା ବଢ଼ିଆ। ହଉ, ଆମେ ଖାଉ। ଦେଖନ୍ତୁ, ମା ଆମର କୁକୁଡ଼ାମାନଙ୍କୁ ଏବେ ଖାଇବା ପାଇଁ ଦେଲେ ଭାତ। କୁକୁଡ଼ାମାନଙ୍କୁ ବହୁତ ଭୋକ ଲାଗୁଥିଲା ଆକ୍ଚୁଆଲି, ସେଥିପାଇଁ ଫଟାଫଟ ପୁରା ଖାଇ ଦେଉଛନ୍ତି। ଆଉ କୁକୁଡ଼ାମାନଙ୍କ ଘରଟା ଦେଖିଦିଅନ୍ତୁ। ଏଇଟା ପୁରୁଣା ଘର, ନ୍ୟୁ ଘର କଲା ପରେ ଯାଇକି ସେପଟେ ରହିଲେ। ପୁରୁଣା ଘରଟା ଏପଟେ, ଏପଟେ ବାଡ଼ି ବି ଅଛି। ଏବେ ଆପଣମାନଙ୍କୁ ମୁଁ ଆମ ବାଡ଼ି ଦେଖେଇବି।
ଏଇଟା ହେଉଛି ଆମ ବାଡ଼ି। ଏପଟେ ଭେଣ୍ଡି ଗୁଡ଼ା ଫଳିଛି, ଏଗୁଡ଼ା ମୁଁ ଦେଖାଇ ଦେଉଛି ଆପଣମାନଙ୍କ ପାଖରୁ। ବାଇଗଣ କଷି ହେଇଛି, ଆଉ ଜହ୍ନି ସେପଟେ ଫଳିଛି, କାକୁଡ଼ି ବି ସେପଟେ ଫଳିଛି। ଦେଖାଯାଉନି, ପାଖକୁ ଗଲେ ଦେଖାଯିବ। ଆଉ ସେଟା ସଜନା ଗଛଟା ଅଛି। ବର୍ଷା ହେଇକି ରାସ୍ତାରେ ପାଣି ସବୁବେଳେ। ଆମର ଦିଶାକୁ ନେଇ ଧରିକି ଆସିଛନ୍ତି। ଜିନୁକୁ ମାରିଲନି ଦେଇ?
ସେ ଶୋଇପଡ଼ିଛି।
ଏଇ ଏଇ ଏଇ।
ଏଠି ଟିକେ ମସ୍ତି କରିବା ଦିଶା ସାଙ୍ଗରେ।
ତୋ ମାମା କୁଆଡ଼େ?
ଦିଶୁମ ଦିଶୁମ।
ହାଁ।
ଦେଖ ଦେଖ ଦିଶା, ଇଆଡ଼େ ଦେଖ। ଚାଚି ସିଝା ଖାଇଛି କହିଦେଲ।
ଏଇ।
ବର୍ଷା ପାଗ, କ'ଣ କରିବା? ଚାଲ।
ସେଇଥିପାଇଁ ବସିକି ଶୋଇଛୁ, ଗଡ଼ୁଛୁ। ଆଉ ଆମର ଆଉ ତିନି ଯା ଆସିନାହାନ୍ତି, ସେମାନେ ତାଙ୍କ ଘରେ। ଦେଇ ଖାଲି ଆମର ଆସିଛନ୍ତି, ଶୋଇ ପଡ଼ିଛନ୍ତି ସମସ୍ତେ।
ଶୋଇପଡ଼ିଛନ୍ତି।
ବହୁତ ଦିନ ଲାଗିକି ରହିଲା ଗୋଟେ ଜାଗା, ଗୋଟେ ପଟରୁ ସେଇ ପାଉଛ ପଟରୁ।
ଦେଇ ଆମର ବସି ଯାଇଛନ୍ତି ପୁରା ଆରାମସେ ଖାଇ ପିଇକି।
ଆଉ କର ସେଇ ଖଣ୍ଡ ଏଇ ଖଣ୍ଡ ସବୁ।
କୁହ।
ଏଇନା ବର୍ଷା ପାଗକୁ ରିପି ପକୁଡ଼ି ବନେଇବ, ଆମେ ସବୁ ଖାଇବୁ ଚିଲି ସସ୍ ଧରିକିରି, ଟମାଟୋ ସସ୍ ଧରିକିରି। ଆଉ ବର୍ଷା ପାଗ।
ଦେଖନ୍ତୁ, ଆମେ ସବୁ ଶୋଇଛୁ। ଦେଇ ମା ଆମର ତଳେ ଶୋଇଛନ୍ତି, ମାନେ ବେଡରେ ଶୋଇଛନ୍ତି ଯେ।
ଗୋଡ଼ ତଳେ ସମସ୍ତଙ୍କୁ ଦେଖୁଛି।
ଏ ଦିଶା ଆମର ଡ୍ୟାନ୍ସ କରୁଛନ୍ତି। ଆମେ ତିନି ଯା ଏଇଠି ଅଛୁ, ଆଉ ଦୁଇ ଜଣ ଘରେ ଶୋଇଛନ୍ତି।
ଶୋଇଛନ୍ତି।
ସେମାନଙ୍କର ନିଦ ପୁରା ଜୋର।
ଆଉ ରିପି?
ଦେଇଙ୍କର ଟିକେ ଦେହ ଭଲ ନାହିଁ ଆମର, ଥଣ୍ଡା ଜୋରେ ହେଇଛି।
ହୁଁ।
ଏଇ ଦେଇ ପୁରା ଫିଟ୍ ଅଛନ୍ତି। ମିମି କାଇଁ? ମିମି, ମିମି କାଇଁ? କୋଉଟା କାଇଁ ମିମି? କୋଉଟା ମିମି ଦେଖେଇଲ? କୋଉଟା ମିମି? କୋଉଟା ମିମି? ଏଇଟା।
ଗୋଟେ ପାପା ଦେଇଦେଲୁ।
ପା ଗୋଟେ ଦିଅ ମିମିକୁ। चाय पिएंगे हम तो चाय पिएंगे। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖିବେ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ନିହାତି ଭାବରେ ଜଣାଇବେ। ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିବେ, ତାଦ୍ୱାରା କି ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।